କହିବନି, ଲଙ୍କାଗୁଣ୍ଡ ଜମା ବେଶୀ ହେଇନି, ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଛି, ମିଛ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ପୁଣି ଆସିଗଲି ଆପଣମାନଙ୍କର ଅତି ପ୍ରିୟର ପୁନମ। ମୁଁ ଆପଣମାନଙ୍କୁ ଆଜି ବହୁତ ଗୁଡ଼ିଏ ଟେଷ୍ଟି ଜିନିଷ ବନେଇକି ଖୁଏଇବି ଆଉ ଦେଖେଇବି। ଆପଣମାନେ ଯଦି ନ ଖାଇପାରିବେ, ସେଟା ମୋର କ'ଣ ଭୁଲ? ମୁଁ ନିଜେ ଖାଇଦେବି। ଆସନ୍ତୁ ମୋ ସହିତ। ମୋ ଆଖି କଣ ଦେଖାଯାଉନି? ଆଖି ଜଳଦା ହେଇଗଲା ବୋଧେ ମୋର। ଦେଖିପାରୁଥିବେ ଆପଣମାନେ ତ ନିଶ୍ଚିତ ଜାଣିଦେଇଥିବେ ମୁଁ ଏବେ କ'ଣ କରିବି, ଆଉ କହିବାକୁ ମୋତେ କିଛି ପଡ଼ିବନି। ଦାଦା, ଏତେ ଖୋଲି ପାରିବିନି, ଏତେ କଷ୍ଟ କିଏ କରିବ? ସହଜ ଉପାୟ, ଛୁରୀ ଆଣିକି କାଟିଦେବି ତାକୁ। ଦେଖନ୍ତୁ ଦେଖନ୍ତୁ, ମୋ ସ୍ୱାମୀ କି କେତେ କଞ୍ଜୁସ ଲୋକଟା। ମୁଁ ତାଙ୍କୁ କହିଥିଲି ଦେଶୀ ଅଣ୍ଡା ଆଣିବା ପାଇଁ, ସିଏ ଧରିକି ଚାଲି ଆସିଲେ ଧୋବେଲା ବିଧବା ଅଣ୍ଡାକୁ। ଧୋବେଲା ଧୋବେଲା ବିଧବା ଅଣ୍ଡା। ଆମେ ଏବେ ଆକୁ ସିଝେଇ ଦବା। ଏଇଟା ଫଟା, ଏଇଟା ଫଟା, ଏଇଟା ଫଟା, ଏଇଟା ଫଟା ଅଣ୍ଡା। ମୁଁ ସିଝେଇବି ପୁରା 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 10ଟା ଅଣ୍ଡା। ମନ ଇଚ୍ଛା ହବା ଯାଏ ଖାଇବି, ମନ ଅସନ୍ତୁଷ୍ଟ ହବା ଯାଏ ଖାଉଥିବି ଖାଉଥିବି। ତାପରେ ଯେତିକି ବଳିବ ସେ ପାଣ୍ଡୁରଙ୍ଗ ଲୋକଟାକୁ ଧରେଇଦେବି, ତମେ ଖାଅ ଏତିକି। ଅସନ୍ତୁଷ୍ଟର ମାନେ ହଉଛି ବାନ୍ତି ବାନ୍ତି ହବା ଯାଏ, ଘୃଣା ଆସିବା ଯାଏ ଖାଇବି। ଆଜି ଖାଇବି, ଆଉ ଯେତିକି ନ ଖାଇପାରିବି ସେ ପାଣ୍ଡୁରାମ ଲୋକଟାକୁ ଧରେଇଦେବି। ଏବେ ମୁଁ ଅଣ୍ଡା ଦେଇ ଦେଇଛି। ଏବେ ମୁଁ ଗ୍ଲାସରେ ପାଣି ଢାଳିଦେବି। ଆଉ ଟିକେ ପାଣି ଦେଇଦେବା। ପାଣି ଏବେ ମୁଁ ଦେଇଦେଇଛି, ଆଉ କିଛି ଆବଶ୍ୟକତା ନାହିଁ ଏତେ ପାଣିର। ସେଇଥିରେ ବାମ୍ଫରେ ବାମ୍ଫରେ ସେ ସିଝିଯିବ, ବଢ଼ିଆ ସେ ଛାଡ଼ିଯିବ। ଏବେ ଦେଇଦେବି ତା ଦେହରେ ନମକ। ନମକ ପୁରା ବଦାଏ ଢାଳିଦେବି, କିଛି ଅସୁବିଧା ନାହିଁ। ସେ ତ ଚୋପଡ଼ା ଚୋପା ଉପରେ ରହିବ, କ'ଣ ଅଛି ତା ଭିତରେ, କ'ଣ ପଶି ଯାଉଛି? ନମକ ଦେଇଦେବି। ପାଇଲି ଖୋପ, ଖୋପ ଖୋଜି ଖୋଜି ପୁରା ମୁଣ୍ଡ ଖରାପ ହେଇଗଲା, ପାଇଲି। ଏବେ ମୁଁ ଆକୁ ବନ୍ଦ କରିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ଗ୍ୟାସ୍ ମାରିକି ଅନ୍ ହେଇଗଲା। ଆକୁ ଏବେ ଗୋଟେ ସିଟି ମାରିବା ଯାଏ ଆମେ ଏବେ ଛାଡ଼ିଦେବା। ତା ଭିତରେ ମୁଁ କ'ଣ କରିବି, ଦୁଇ ଚାରିଟା ଖଣ୍ଡେ ରିଲ୍ସ ବନେଇଦେବି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ। ଆକ୍ଚୁଆଲି ଗୋଟେ ଷ୍ଟୋରି କହୁଛି, ଛୋଟିଆ ଷ୍ଟୋରି, ବକଡ଼ ନାକୁ ଗୋଟେ ବକଡ଼ ନାକୁ ଷ୍ଟୋରି କହୁଛି। ଆଗରୁ ଯେତେବେଳେ ନା ମୁଁ ନା ମାନେ କ'ଣ କହିବି, ମ୍ୟାରେଜ୍ ପୂର୍ବ କଥା କହୁଥିଲି, ଟିକେ ଟିନ୍ ଏଜ୍ ଥିଲା ଯେତେବେଳେ, ମୁଁ ଜାଣିନଥିଲି ଯେ ପ୍ରେସର ଅଣ୍ଡା ସିଝା ହେଇପାରିବ। ମୁଁ ଭାବେ ପ୍ରେସର ଅଣ୍ଡା ସିଝେଇଲେ ଅଣ୍ଡା ଗୁରା ସିଟି ମାରି ଆସ, ଉପରକୁ ଉଠିଯିବ, ଉପରକୁ ଉଠିଯିବ, ସେ ଫାଟିଯିବ, ସବୁ ଛିଞ୍ଚତ୍ର ହେଇଯିବ ତା ଭିତରେ। ମୁଁ ଜାଣେ ନା। ତାପରେ ଧୀରେ ଧୀରେ ଜାଣିଗଲି ଯେ ହଁ, ପ୍ରେସରରେ ଅଣ୍ଡା ବି ସିଝି ପାରିବ। ସେଥିପାଇଁ ମୁଁ ପ୍ରେସରରେ ସିଝେଇ ଦେଉଛି। ଆପଣମାନେ ବି ଶୀଘ୍ର ପ୍ରେସରରେ ସିଝେଇ ଦେବେ, ଗୋଟେ ସିଟି ମାରିଦେବେ, ତାକୁ ଛାଡ଼ିଦେବେ, ପୁରା ମସ୍ତ ସିଝିଯିବ। ତା ଦେହରେ ଲୁଣ ପୁରେଇ ଦେବେ, ପୁରା ବଢ଼ିଆ ସେ ଛାଡ଼ିଯିବ। ଏବେ ମୁଁ ଚାଲିଲି ରିଲ୍ସ ଦୁଇ ଚାରିଟା କରିବା ପାଇଁ, ସେତେବେଳେ ଯାଏ ଆପଣମାନେ ରୁହନ୍ତୁ। ହେଇ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପୁଣି। ମୋର ଗୋଟେ ସିଟି ମାରି ସାରିଛି, ବାମ୍ଫ ବି ସବୁ ବାହାରି ସାରିଛି। ମୁଁ ଏବେ ପୁରା ଅସ୍ତବ୍ୟସ୍ତ ହେଇକି ଖାଇବାକୁ ଚାଲି ଆସିଲି। ଏବେ ମୁଁ ଆକୁ ଏବେ ଛଡ଼େଇବି। କ'ଣ ଡେଉଁଛି ତା ଭିତରେ ପକେଇଲା ବେଳେ, ଢାଇ ଢାଇ ଢାଇକିନା ଡେଉଁଛି କ'ଣ? ମୁଁ ଏବେ ୟାକୁ ଛଡ଼େଇବି। ଏବେ ତ ଡେଇଲା ଡେଇଲା। ଆକ୍ଚୁଆଲି ମୁଁ 10ଟା ଅଣ୍ଡା ସିଝେଇଥିଲି, ଏବେ ଆଣିଲି ମୁଁ କିନ୍ତୁ 7ଟି ଅଣ୍ଡା ଆଉ 3ଟି ଅଣ୍ଡା ରଖିଦେଇଛି, କାରଣ ମୋ ଝିଅ ଯାଇଛି ଟ୍ୟୁସନ୍, ସିଏ ଆସିଲେ ଗୋଟେ ଅଣ୍ଡା ଖାଇବ। ଆଉ ଆମର ଫାଦର ଇନ୍ ଲ ମୋର, ସିଏଙ୍କୁ 2ଟା ଅଣ୍ଡା ଦେବି। ଏବେ ଦେଖନ୍ତୁ ମୁଁ ଛଡ଼ଉଛି, କେତେ ସୁନ୍ଦର ଭାବରେ ପୁରା ଛାଡ଼ି ଯାଉଛି, ଫଟ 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 କରିକି, ଫଟ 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 କରିକି ଛାଡ଼ି ଯାଉଛି। ମାନେ ଯେମିତି ଦୋକାନରେ ଅଣ୍ଡା ଗୁଡ଼ା ଛାଡ଼ିଯାଏ, ସେମିତି ଛାଡ଼ି ଯାଉଛି। ଜଣେ ଜଣେ ଅଣ୍ଡା ସିଝାନ୍ତି ନା, ଦେଖିବ ଖୋଳପାରେ ଲାଗିଥିବ, ଛାଡ଼ିବନି। ହେଲେ ମୁଁ କେତେ ସୁନ୍ଦର ଭାବରେ ଛଡ଼େଇ ଦଉଛି, ମୁଁ କେତେ ଟ୍ୟାଲେଣ୍ଟେଡ।
ଏବେ ମୁଁ ଆକୁ ଛୁରୀ ସାହାଯ୍ୟରେ ମଝିରେ ଚିରି ଚିରିକି ଫାଡ଼ିଦେବି। ଦୋକାନ ମାନଙ୍କରେ ଦେଖୁଥିବେ, ଯୋଉଠି ଛଡ଼ା ହୁଏ ଅଣ୍ଡା, ଗୋଟେ ସୂତାରେ କାଟନ୍ତି। ହେଲେ ମୁଁ ଏତେ ସୂତା ଫୁତା ଏତେ ବେପାର ମୁଁ କରିପାରିବିନି, କାରଣ ମୁଁ କ'ଣ ସବୁବେଳେ କରୁଛି ଯେ ସୂତା ମୁତା ବେପାର କରିବି? ମୁଁ ଏବେ ଛୁରୀରେ ପଟ ପଟ କରିକି କାଟିକି ଥୋଇଦେବି। ହଁ, ଆଉ ଗୋଟେ କଥା, ଏ ଆକୁ ଛଡ଼େଇଲା ବେଳେ ଆପଣମାନେ ନିଶ୍ଚିନ୍ତ ହ୍ୟାଣ୍ଡ ୱାଶ୍ କରିବେ। ମୁଁ ତ 2ଥର ହ୍ୟାଣ୍ଡ ୱାଶ୍ କଲି, ହେଲେ ମୁଁ ସେଇଟା ରେକର୍ଡ଼ିଂ କରିବାକୁ ଭୁଲିଗଲି। ମୋର ଏବେ ଛଡ଼ା ଛଡ଼ି ସରିଗଲା। ଏଇଟା ଏଠୁ ଗଳି ପଡ଼ିଥିଲା, ତ ପୁରେଇ ଦଉଛି ଆ ଦେହରେ। ମୁଁ ଏବେ ହାତ ଧୋଇ ନେବି ଭଲସେ ପରିଷ୍କାର କରିକି। ଏବେ ମୁଁ ତା ପରର ପ୍ରୋସେସ୍ କରିବି। ବିଟ୍ ଲୁଣ, ତାପରେ ଟିକେ ଛିଞ୍ଚି ଦେବି। ଦେଇଦେଲି ବିଟ ଲୁଣ। ତାପରେ ଦେଇଦେବି ଜିରା ମରିଚ ଲଙ୍କା ଗୁଣ୍ଡ। ମୁଁ ଆପଣମାନଙ୍କୁ ଦେଖେଇଲିନି, ହେଲେ ମୁଁ ଆଗରୁ ତିଆରି କରି ରଖିଦେଇଛି। ଜିରା ମରିଚ ଲଙ୍କା ଗୁଣ୍ଡ ମୋର ସବୁବେଳେ ଆଭେଲେବୁଲ୍ ଥାଏ। ଲଙ୍କିଆ ପିଲାଟା ନା ମୁଁ, ଟିକେ ରାଗ ଖାଇବା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଗରୁ କରି ରଖିଦିଏ। ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆଚ୍ଛା, ମୁଁ ତ ଏତିକି ଖାଇବି, ଏତିକି ଦେଲି। ଆଉ ଯାହାର ଅଧିକ ଖାଇବା ଦରକାର ସେ ପୁରା ଖାଇଦେବେ, ଆଉ ଆମେ ଏତିକି ଖାଇବୁ ଆମେ। ଏବେ ତା ଦେହରେ ମୁଁ ପକେଇଦେବି ପିଆଜ ଚୁନ ଚୁନ କରିକି। ପିଆଜ ଛଡ଼େଇ ଦେଲେ, ଏବେ ତାକୁ ଟିକେ ଧୋଇଦେବି। ଆକୁ ମୁଁ ଏବେ ଚୁନ ଚୁନ କରିକି କାଟିଦେବି, ପୁରା ଚୁନ ଚୁନ କରିଦେବି ଆକୁ ମୁଁ କାଟି କାଟିକି। ମୋ ଆଖି ପୋଡୁଛି ରେ, ଓହୋ, ପାଣି ବାହାରିଗଲା ଆଖିରୁ, ଆଖି ପୋଡ଼ି ପୋଡ଼ିକି। ଟିକେ ଖାଇବାକୁ ଏତେ କଷ୍ଟ କରିବାକୁ ପଡୁଛି। ଖାଇବାଟା ନଥାନ୍ତା ଯଦି ଏତେ କଷ୍ଟ କରିବାକୁ ପଡ଼ନ୍ତା ଲୋକଙ୍କୁ? ଆରାମରେ ଖାଲି ଶୋଇପଡ଼ନ୍ତେ ଲୋକ, ଆଉ କାମ କରିବାକୁ ଯାଆନ୍ତେ, ପଇସା ଗୁଡ଼ା ଖର୍ଚ୍ଚ କରିଦିଅନ୍ତେ, ଶୁଅନ୍ତେ, ଏତେ କଷ୍ଟ କରନ୍ତି ପଡ଼ନ୍ତାନି। ଟିକେ ଖାଇବ ବୋଲି ମଣିଷ କି କଷ୍ଟ କରୁଛି। ହେଇଗଲା, ମୁଁ ଚୁନ ଚୁନ କରି କାଟିଦେଲି। ଏବେ ଆକୁ ଟିକେ ଆହୁରି ହାତରେ ଟିକେ ମକଚି ମାକଚି ଦେବି, କାଳେ କୋଉଠି ଛାଡ଼ି ଛୁଡ଼ିବନି, ଲାଗି ଲୁଗିକି ରହିବ। ମକଚି ମାକଚି ଦେଲି। ଏବେ ଆ ଉପରେ ମୁଁ ଗାର୍ନିସିଂ କରିଦେବି। ଓହୋ, ଆଖି ଜଳାପୋଡ଼ା କରୁଛି। ଗାର୍ନିସିଂ କରିଦେଲି, ହେଇଗଲା ରେଡି। ଏବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ବାସ୍ନା ହେଉଛି କି ନାହିଁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ। ଦେଖନ୍ତୁ, ମୋତେ ତ ବହୁତ ଜୋର ବାସ୍ନା ହେଲାଣି ଆଉ ବହୁତ ଲୋଭ ଲାଗିଲାଣି, ମୋତେ ଡାକୁଛି ଇଏ ଖାଇବାକୁ। ନା ନା, ମୁଁ ଏଇଠି ଖାଇବିନି, ଯାଉଛି ସେଠି।
ଫଲୋ ମି। ସେମାନେ ଫଲୋ କରୁଛନ୍ତି ନା ମୁଁ ତାଙ୍କୁ ଫଲୋ କରୁଛି ବା? କିଏ କାହାକୁ ଫଲୋ କରୁଛି? ହଁ, ବାସ୍ନା ହଉଛି ନା ନାଇଁ? ଆସନ୍ତୁ, ଟକାଟକ ଟକାଟକ ଗିଳି ପକେଇବା ଏବେ। ଗୋଟେ ଛୋଟ ଷ୍ଟୋରିଟି ମନେ ପଡ଼ିଗଲା। ମୁଁ ଚାହିଁବି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ପାଇଁ, କାରଣ ଏଇଟା ମୋର ପିଲାଦିନର ଛୋଟବେଳର କଥା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ବି ସେ ମାନେ ଏବେ ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା, ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଯେତେବେଳେ ଆମେ କୁନି କୁନି ଛୁଆ ଥିଲୁ ଦୁଇ ଜଣ ଯାକ, ଆମର ଦୁଇ ଭଉଣୀ ଆମେ ଛୁଆ ଥିଲୁ ଯେତେବେଳେ, ସେତେବେଳେ ମୋ ବାବାଙ୍କୁ ଆମେ ବାବୁ ବୋଲି ଡାକୁ। ମୁଁ ବାବୁ ଡାକେ, ହେଲେ ମୋ ଭଉଣୀ ଆପୁଡ଼ୁ ଡାକେ। ଛୁଆବେଳେ ସ୍ନେହରେ ତାକୁ ଆପୁଡ଼ୁ ଡାକନ୍ତି ମୋ ବାବା, ସେ ଆପୁଡ଼ୁ ଡାକେ। ତାପରେ ଧୀରେ ଧୀରେ ବଡ଼ ହେବା ସହିତ ସେ ବି ବାବୁ ଡାକେ। ଆମେ ମୋ ବାପାଙ୍କୁ ବାବୁ ଡାକୁ, ମୋ ବାବା ବି ଆମକୁ ବାବୁ ଡାକନ୍ତି, ଆମେ ବି ତାଙ୍କୁ ବାବୁ ଡାକୁ। ସିଏ ଆସନ୍ତି ରାତି 10ଟା ବେଳେ ଦୋକାନରୁ ଆସିବେ, ଆମେ ଦୁଇ ଭଉଣୀ ପୁରା ରେଡ଼ି ହେଇକି ଛିଡ଼ା ହେଇଥିବୁ, ମାନେ ଦୁଆରେ ଠିଆ ହେଇଥିବୁ। ଆମ ବାବୁ ଆସିଲେ ଆମେ ତାଙ୍କ ସହିତ ଯିବୁ, ଅଣ୍ଡା ସିଝା ଖାଇକି ଆସିବୁ। ତ ବାବୁ ଦୁଇ ଭଉଣୀକି ଦୁଇ ହାତରେ ଧରିବେ, ଦୁଇ ହାତରେ ଟୁଙ୍ଗ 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 ହେଇକି ଆମେ ଚାଲିଯିବୁ ମାର୍କେଟ। ନା, ଆମ ଘରଠାରୁ ମାର୍କେଟ କିଛି ଡିଷ୍ଟାନ୍ସରେ ଅଛି। ମାର୍କେଟ ଚାଲିଯିବୁ, ଏମିତି ଅଣ୍ଡା ସିଝା ଖାଇବୁ, ଦୁଇ ଭଉଣୀ ଦୁଇଟା ଦୁଇଟା ଲେଖା ଅଣ୍ଡା ସିଝା ଖାଇବୁ, ଘରକୁ ଆସିବୁ। ତ ସେଇ ଦିନର କଥାଟା ବହୁତ ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ବାବୁଙ୍କୁ ବହୁତ ମିସ୍ କରୁଛି ଆଜି ଅଣ୍ଡା ସିଝାରୁ, ମାନେ ଅଣ୍ଡା ସିଝା ଖାଇବାକୁ ଯାଉଛି ବୋଲି ବହୁତ ମିସ୍ କରୁଛି, ତାଙ୍କ କଥା ମନେ ପଡ଼ିଗଲା। ଆଉ କ'ଣ କହିବି, ବହୁତ କିଛି ମନେ ପକେଇଲେ ଲାଷ୍ଟକୁ ମୁଁ କାନ୍ଦି ପକେଇବି, ଆପଣମାନେ ମୋ ସହିତ କାନ୍ଦି ପକେଇବେ। ତ ଆମେ ଜମା ବି ଇମୋସନାଲ୍ ହେବାନି, ଆମେ ଏବେ ଖାଇବାଟାକୁ ଏନ୍ଜୟ କରିବା। ଆସନ୍ତୁ ଖାଇବେ ମୋ ସହିତ। କୁଆଡ଼େ ଗଲା ମୋ ପାଣ୍ଡୁରାମ ସ୍ୱାମୀ? ପାଣ୍ଡୁରାମ ସ୍ୱାମୀ ଆସ, ତୁମକୁ ନ ଦେଇ କ'ଣ ମୁଁ ଖାଇପାରିବି? ନିଅ।
ନା, ତୁମେ ଖାଅ।
ନା ନା, ତୁମ ପେଟ କାମୁଡ଼ିବ। ତୁମେ ମୋ ସ୍ୱାମୀ, ଇହକାଳ ପରକାଳ ଦେବତା, ତୁମେ ଆଗ ଖାଇବ, ତାପରେ ମୁଁ ଖାଇବି। ଧର। କେତେ ଟେଷ୍ଟି ଲାଗୁଛି କହିଲ ଦେଖି।
ବର୍ତ୍ତମାନ ଯୋଉ ତ ଟେଷ୍ଟି ହେଇଛି, ଲଙ୍କା ଗୁଣ୍ଡ ତା ଦେହରେ ବୋଝେ ପୁରେଇ ଦେଇଛି। ଖା ତୁ ମରି।
ତମେ ଖାଇବନି, ସବୁ ଯାକ ମୁଁ ଖାଇବି, ହେଲା? ବଦମାସ ଲୋକ ତମେ।
ହଉ, ତୁ ଖା।
ଭଲ କରିକି ଦେଲେ ବି କେବେ ବି ନା ନାହିଁ, ସବୁବେଳେ ମୋର ବଦନାମ, ବଦନାମ ଛଡ଼ା କେତେବେଳେ ସୁନାମ କରିପାରୁନ। ରହ, ଯାଅ। ସାଙ୍ଗମାନେ ଦେଖନ୍ତୁ, ମୋର ସବୁବେଳେ ସେ ମୋର ବଦନାମ।
ଏତେ ଲଙ୍କା ଗୁଣ୍ଡ ଦେଇକି ଖାଆନ୍ତି?
ମିଛ କଥା ଜମା କହିବନି, ଲଙ୍କା ଗୁଣ୍ଡ ଜମା ବେଶୀ ହେଇନି, ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଛି। ମିଛ କଥା ଜମା କହିବନି। ମୁଁ ଗୋଟେ ଖାଇକି ଦେଖେ। ୱାଓ, କି ଟେଷ୍ଟି ଲାଗୁଛି!
ହଁ।
ଗାଲୁ କଥା ଖାଲି କହୁଛ ତମେ।
ଧୂଆଁ ବାହାରିବ କାନ ପଟୁ ଯେତେ ଜାଣିପାରିବୁ। ଖାଇଦିଏ ତଥାପି, ଅଣ୍ଡା ସିଝାଟା ଖାଇବାକୁ ଭଲ ଲାଗେ।
ବହୁତ ଟେଷ୍ଟି ଲାଗୁଛି। କାହାକୁ କାହାକୁ ଲୋଭ ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ, ମୁଁ ତାଙ୍କ ଘରକୁ ନିଶ୍ଚିନ୍ତ ଭାବରେ ଅଣ୍ଡା ସିଝା ପାର୍ସଲ କରିଦେବି।
ଆକ୍ଚୁଆଲି ଅଣ୍ଡା ସିଝାଟା ଖାଇବାକୁ ଟେଷ୍ଟି ଲାଗେ।
ଦେଖୁଛନ୍ତି କେତେ ଗାଲୁ ଲୋକ, ମୁଁ 2 ଖଣ୍ଡ ଖାଇଛି କି ନା, ସିଏ ଏଠି 3-4 ଖଣ୍ଡ ଖାଇଛି।
ଏ ଏତେ ଗୁଡ଼ା ଖାଇପାରିବୁନି, ପେଟ କାମୁଡ଼ିବ।
ହୁଁ, ମୋର ପେଟ କାମୁଡୁଛି। ହଉ ସାଙ୍ଗମାନେ, ଆମେ ଏବେ ରହିଲୁ, ବାଏ। ସେ ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରୁଥାନ୍ତୁ। Bye, see you soon, bye, tata.